ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗ ଡାଲିର ପକୁଡ଼ି ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ମୁଗ ପକୁଡ଼ି କରିବା ପାଇଁ ମୁଁ ଏଠି କିଛି କଞ୍ଚା ମୁଗକୁ ଘଣ୍ଟେ ଦେଢ଼ ଘଣ୍ଟା ହେବ ପାଣିରେ ଭେଦେଇକି ରଖିଛି। ତା ସହିତ ଗୋଟେ ପିଆଜକୁ ପତଳା ପତଳା କରି କାଟିକି ରଖିଛି। କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଏଠି ଭୃସଙ୍ଗ ପତ୍ର ଜାଗାରେ କିଛି ଧନିଆ ପତ୍ର ନେଇପାରିବେ। ଗୋଟେ ଛୋଟ ଚାମଚ ଜିରା, ଜିରା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଗୋଟେ ଇଞ୍ଚର ଅଦାକୁ ଛେଚିକି ନେଇଛି ଆଉ ନେଇଛି କିଛି ଲୁଣ। ତ ପ୍ରଥମେ ଆମେ ଏଇ ଭେଦେଇକି ରଖିଥିବା ମୁଗକୁ ଗ୍ରାଇଣ୍ଡ କରିନେବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବାନି, ଆକୁ ସେମିତି ଗ୍ରାଇଣ୍ଡ କରିବା। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କାକୁ ଏଥିରେ ଦେଇକି ଗ୍ରାଇଣ୍ଡ କରିପାରିବେ। ତ ଏଠି ମୁଁ ମୁଗକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଏବେ ସେଥିରେ ବାକି ଜିନିଷ ସବୁ ଆଡ଼୍ କରିଦେବା। ପ୍ରଥମେ କାଟିକି ରଖିଥିବା ପିଆଜ, ଅଦା ଛେଚା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେବା, ଜିରା, ଲାଷ୍ଟରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁ ଜିନିଷକୁ ଗୋଳେଇକି ଭଲ ଭାବେ ମିଶାଇଦେବା। ତ ଏଠି ଆମର ପକୁଡ଼ି ପାଇଁ ମିକ୍ସଚର୍ ରେଡ଼ି ହେଇଗଲା। ଏବେ ୟାକୁ ଆମେ ଛାଣିବା ପାଇଁ ତେଲ ଗରମ କରିବା। ଏଠି ଆମର ତେଲ ମିଡ଼ିୟମ୍ ଗରମ ଅଛି, ଆକୁ ଆଉ ବେଶୀ ଗରମ କରିବାନି। ଏବେ ଆମେ ଏଥିରେ କେୟାରଫୁଲି ପକୁଡ଼ି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ ଏମିତି ମଝିରେ ମଝିରେ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣି ନେବା। ଆପଣ ଚାହିଁଲେ ଏଇ ପକୁଡ଼ିରେ ଆଳୁକୁ ଛୋଟ ଛୋଟ କାଟିକି ପକାଇ ପାରିବେ। ତ ଏଠି ଆମର ପକୁଡ଼ିର କଲର୍ ଚେଞ୍ଜ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ପକୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ତ ଏଠି ଆମର କ୍ରିସ୍ପି ମୁଗ ପକୁଡ଼ି ରେଡ଼ି ହେଇଗଲା। ଆକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।